ବିକାଶର ଦ୍ୱାହି ଦେଇ ଆଦିବାସୀଙ୍କୁ ପ୍ରତାରଣା, ମୌଳିକ ଅଧିକାର ଶୂନ। ଆଜି ବି ଜୀବନ ଜିଇବା ପାଇଁ ପ୍ରକୃତି ଭରସା। କର୍ଲାପାଟ ଅଭୟାରଣ୍ୟରେ କେବେ ପହଞ୍ଚିବ ବିକାଶ? ଛାତିର ଦୁଃଖ ଏବଂ ପେଟର ଭୋକକୁ ଭୁଲି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ନିଜ ଭାଗ୍ୟକୁ ନିଜେ ଲେଖୁଛନ୍ତି ବନବାସୀ। କଳାହାଣ୍ଡି ବୁଢ଼ୀଦର ପଞ୍ଚାୟତର ଦୁର୍ଗମ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁ ହେଉଛି କୁଟଲୁଗୁଡ଼ା ଗାଁ। ଗାଁରେ ରହୁଥିବା ସମସ୍ତେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସମସ୍ତେ ଭୂମିହୀନ। ଜଙ୍ଗଲୀ ମୂଲକରେ କେଉଁ ଆବାହମାନ କାଳରୁ ବସା ବାନ୍ଧି ରହି ଆସୁଛନ୍ତି। ଗାଁକୁ ଯିବାକୁ ହେଲେ ତିନିଟି ନାଳ ଏବଂ ଜଙ୍ଗଲୀ ପାଦଚଲା ରାସ୍ତାରେ ଯିବାକୁ ପଡ଼େ। ନାଳ ଯାହା ଉପରେ ପୋଲ ନାହିଁ, ଆଉ ରାସ୍ତା ଏମିତି ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଯାଇପାରିବନି। ଏମିତିରେ ଆମ୍ବୁଲାନ୍ସ ଏଠି ସ୍ୱପ୍ନ।
ଜଙ୍ଗଲ ଭିତରେ ଆଜ୍ଞା ଆମେ ରହୁଛୁଁ, କେତେ କେନ୍ କୁଲି ନେଇ, ବୁତି ନେଇ, କିଛି ନେଇ। ହେଲେ ଆଜ୍ଞା ଆମେ ବହୁତ କଷ୍ଟରେ ଚଲୁଛୁଁ ଆଜ୍ଞା। ଏମିତି ରୋଗୀ ଯୋଗୀ କେନ୍ ବେମାର ପଡ଼ିଲେ କି ହସ୍ପିଟାଲ ଯିବା ଲାଗି ବି ଭାରି ଅସୁବିଧା ଲାଗୁଛେ। ଏବେ ନାଇଁ ଚାହୁଁ ନାଲା ଦୁଇଟା ରହିଯାଇଛି ଆଜ୍ଞା। ଆଜ୍ଞା ଆମକେ ନାଇଁ ଚାହୁଁ କିଛି ନାଇଁ ହେଲେ ବି ଆମକେ ରାସ୍ତାଘାଟ ଗୋଟେ ହେତା ବେଲେ ଆମକେ ବହୁତ ସୁବିଧା ହେତା।
କେନ୍ତିନେ ଅଡ଼ିଆ ମିଲୁଛେ ନାଇଁ ମିଲୁଛେ ହେନ୍ତା ବଲିଆ ଜମି କି ବାଡ଼ା କିଛି ତ ନି ନା ବଟା ନେ।
ଆଚ୍ଛା, ରାସ୍ତା ଅଛି କି?
ରାସ୍ତା ଫାସ୍ତା କିଛି ନାଇଁ, ଦେଖୁଛ ତ, ଆସୁଛ ତମେ ଜାଣୁଛ ନା। ନାଲ ତିନି ଚାରିଟା ନାଲ, ବର୍ଷା ଯଦି କଲା ବୋଲେ ତ ନାଲ ଲଙ୍କି ନି ପାରବାର୍ ନା। 3-4 ଦିନ ପରେ ଲାଗିଛି। ଏବେ ବର୍ଷା କଣ୍ଟ୍ରୋଲ ବୋଲିକି ତମେ ଲଙ୍କି କର ପୁଣି ଆସିଲ।
ଆଦିବାସୀମାନେ ବିକାଶ କହିଲେ କିଛି ଜାଣନ୍ତି ନାହିଁ। ଏମାନଙ୍କ ପାଇଁ ସରକାରୀ ଯୋଜନା ଆଜି ବି ଅପହଞ୍ଚ। ପ୍ରକୃତି ହିଁ ଆଦିବାସୀଙ୍କ ଭଗବାନ। ଏହି ପ୍ରକୃତି ହିଁ ବଞ୍ଚିବାର ରାହା ଦେଖାଇଛି। ଜଙ୍ଗଲରୁ ବାଉଁଶ ଆଣି ସେଥିରେ ବିଭିନ୍ନ ଜିନିଷ ତିଆରି କରିବା ସହ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ପୁରୁଷ ପୁରୁଷ ଧରି ପାହାଡ଼ ଝରଣା ଦେଇ ବୋହିଯାଇଥିବା ନାଳର ପାଣି ପିଇ ଜୀବନ ବଞ୍ଚାଇଛନ୍ତି। ଖରା ଓ ଶୀତ ଋତୁରେ ନାଳରେ ପାଣି ବ୍ୟବହାର କରିହୁଏ। ବର୍ଷା ଋତୁରେ ଗ୍ରାମବାସୀଙ୍କ ଦୁଃଖ ଦୁଇ ଗୁଣିତ ହୋଇଯାଏ। ବର୍ଷା ଋତୁରେ ନାଳ ଫୁଲିବା ସହିତ ପାଣି ବହୁତ ଜୋରରେ ବହିଥାଏ। ଫଳରେ ବାଧ୍ୟ ହୋଇ ମଇଳା ପାଣିକୁ ବ୍ୟବହାର କରିଥାନ୍ତି।
ଏନେ ତ ବହୁତ କଷ୍ଟ ହେଉଛି ନା ଆଜ୍ଞା, ଚଲବା ଲାଗି, ପିଇବା ଲାଗି, ଜର୍ମୁଡ଼ ଲାଗି, ସବୁ ଲାଗି ଅସୁବିଧା ହେଉଛି। ବୋଇ କରି ନଉସୁଁ ଯେତେବେଲେ ଜୋରେ ମୁଡ଼େ ଯେନ୍ ହଉସନ୍ ବେଲେ କଟ୍ କୁଟା ଧରି କରି ବୋଇ ନଉସୁଁ, ଆର୍ ସେଇ ହେତକୁ ନେଇ କରି ତେନକେ ଗାଡ଼ି ଫାଡ଼ି ବି କରି କରି ନଉସୁଁ ହସ୍ପିଟାଲ୍କେ ଆର୍ କାଁ।
ତା ତ କୁଲା ଟୋପା କରି କରି ଖାଉଛୁ। ଆଉ ରାସ୍ତାଘାଟ ବି ତ ଆମରଟା ଅସୁବିଧା ହେଇଯାଉଛି, କିନ୍ତୁ ଆମକେ ରାସ୍ତା ଗୋଟେ ଅଡ଼ୁଆ ହେଇଯାଉଛି। ତାପରେ ନଳକୁଆଁ ବୋରିଂ ବି ତ ଆମର ନେଇ ନା, ପାଣି ବି ଅସୁବିଧା ହେଇଯାଉଛି। ଏବେ ଦେଖ, ଏଇ ବର୍ଷା ଦିନେ ଆମକେ ଅସୁବିଧା ହେଇଯାଉଛି, ଖରା ଦିନେ କେନ୍ତା ନେଇ ହେଉଥିବା? ନାଳର ପାଣି ଖାଇବାର ପଡ଼ୁଛି ଆଉ।
ରାଜ୍ୟର 24 ବର୍ଷ ରାଜୁତି କରିଥିବା ବିଜେଡି ସରକାରରେ ଦୁର୍ଗମ ମାଓ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ଆଜି ବି ଅବହେଳିତ, ନିଷ୍ପେଷିତ। ଏହି ଆଦିବାସୀ ଗାଁମାନଙ୍କରେ କେବେ ପ୍ରଶାସନର ପାଦ ପଡ଼ିନି। ତେବେ ସମସ୍ୟା କିନ୍ତୁ ଏମାନଙ୍କ ମୁହଁରୁ ହସ ପୋଛି ପାରିନି। ଆଜି ବି ସମସ୍ୟା ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ଗରିବ ଆଦିବାସୀ ପରିବାର। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।